ମହାନଗର ନିଗମରେ ପରିଣତ ହେଲା ପୁରୀ ପୌରପାଳିକା। ଦର୍ଶକ ବନ୍ଧୁ, ରାଜ୍ୟ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏ ସମ୍ପର୍କିତ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଶ୍ରୀ ଜଗନ୍ନାଥ ଧାମ ପୁରୀକୁ ପ୍ରତ୍ୟେକ ଦିନ ଦେଶ ବିଦେଶରୁ ହଜାର ହଜାର ଭକ୍ତ, ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକଙ୍କର ଭିଡ଼ ଲାଗି ରହିଥାଏ। ଆଉ ଏଥିପାଇଁ ପୁରୀ ବାସିନ୍ଦା, ଭକ୍ତ ଏବଂ ପର୍ଯ୍ୟଟକଙ୍କୁ ଗୁଣାତ୍ମକ ମାନର ସୁବିଧା ଉପଲବ୍ଧ କରାଇବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗତ ଜୁଲାଇ 3ରେ ପୁରୀକୁ ମହାନଗର ନିଗମର ମାନ୍ୟତା ପ୍ରଦାନ କରିବା ପାଇଁ ଘୋଷଣା କରିଥିଲେ। ଏଥିପାଇଁ ପୁରୀବାସୀଙ୍କର ଏହା ଗୋଟିଏ ଦୀର୍ଘଦିନର ଦାବି ବି ରହିଆସିଥିଲା। ପୁରୀ ସହର ମହାନଗର ନିଗମ କାର୍ଯ୍ୟକାରୀ ହେବା ପରେ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସି ଏବଂ ଆନନ୍ଦର ଲହରୀ ଖେଳିଯାଇଛି। ମହାନଗର ଗଠନ ହେବା ଦ୍ୱାରା ପୁରୀ ଏବଂ ଆଖପାଖ ଅଞ୍ଚଳରେ ବ୍ୟାପକ ଭିତ୍ତିଭୂମିର ବିକାଶ ହେବା ସହିତ ଏକ ବୃହତ୍ ସହରାଞ୍ଚଳ ଗଠନ ହେବ। ପୁରୀ ସହିତ ରାଜ୍ୟର ଚାରିଟି ସହର ବଲାଙ୍ଗୀର ଲୋଇସିଂହା, ଯାଜପୁର ଚଣ୍ଡିଖୋଲ, ମୟୂରଭଞ୍ଜର ଯଶୀପୁର ଏବଂ ବାଲେଶ୍ୱର ବସ୍ତାକୁ ଏନ୍ଏସି ମାନ୍ୟତା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ସହିତ ବ୍ରହ୍ମପୁର ମହାନଗର ନିଗମର କଳେବର ବୃଦ୍ଧି ସମ୍ପର୍କରେ ମଧ୍ୟ ଚିଠା ବିଜ୍ଞପ୍ତି ପ୍ରକାଶ ପାଇଛି। ଏ ସମ୍ପର୍କରେ ସ୍ୱାୟତ୍ତ ଶାସନ ଦିବସ ଅଗଷ୍ଟ 31 ତାରିଖରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ସୌମ୍ୟରଞ୍ଜନ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ନୂଆ ବର୍ଷ, ନୂଆ ଉତ୍ସାହ, ନୂଆ ହର୍ଷ ପୁରୀ ବାସିନ୍ଦାଙ୍କ ପାଇଁ ଖାସ କରି, କାରଣ ପୁରୀ ଏବେ ଆଉ ପୌରପାଳିକା ନାହିଁ, ବରଂ ମହାନଗର ନିଗମରେ ପରିଣତ ହେଇଛି, ତା ସହିତ ଚାରି ଏନ୍ଏସି।
ନିହାତି ଭାବେ ପୁରୀବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନୂଆ ବର୍ଷ ଭେଟି ବୋଲି କହିପାରିବା ଯେ ନୂଆ ବର୍ଷ ଅବସରରେ ମୁଖ୍ୟମନ୍ତ୍ରୀ ପୂର୍ବରୁ ଯାହା ଘୋଷଣା କରିଥିଲେ ତାକୁ ପ୍ରତିଶ୍ରୁତି ରଖିଛନ୍ତି ଏବଂ ପୁରୀକୁ ମହାନଗର ନିଗମ ଭାବେ ଘୋଷଣା କରାଯାଇଛି ଏବଂ ତା ସହିତ ଆହୁରି ଚାରୋଟି ନୂଆ ଏନ୍ଏସି ମଧ୍ୟ ଘୋଷଣା କରାଯାଇଛି। ଲୋଇସିଂହା, ଚଣ୍ଡିଖୋଲ, ଯଶୀପୁର ଏବଂ ବସ୍ତା ସହରକୁ ଏନ୍ଏସି ଭାବେ ଘୋଷଣା କରାଯାଇଛି ଏବଂ 22 ତାରିଖ ଦିନ 24ଟି ଏନ୍ଏସି, ତା ସହିତ 5ଟି ମ୍ୟୁନିସିପାଲିଟି ମଧ୍ୟ ଘୋଷଣା କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ଏନେଇକି ସୂଚନା ଦେଇଥିଲେ ଯେ ଅନେକ ଆଉ ଯୋଉଗୁଡ଼ିକ ଅଛି ସେଗୁଡ଼ିକ ମଧ୍ୟ ଡିସେମ୍ବର 31ରେ ଘୋଷଣା କରାଯିବ। ତେଣୁ ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି, ନଗର ଉନ୍ନୟନ ବିଭାଗ ପକ୍ଷରୁ ମଧ୍ୟ ଏନେଇକି ବିଜ୍ଞପ୍ତି ପ୍ରକାଶ ପାଇଛି ଯେ ଆଉ ଗୋଟିଏ ପୁରୀକୁ, ପୁରୀ ପୌରପାଳିକାକୁ ମହାନଗର ନିଗମ ସହିତ ମହାନଗର ନିଗମ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ତା ସହିତ ଚାରୋଟି ମଧ୍ୟ ନୂଆ ଏନ୍ଏସି, ଯାହାକି ଯଦି ଦେଖିବା ବଲାଙ୍ଗୀର ଲୋଇସିଙ୍ଗା, ଯାଜପୁର ଚଣ୍ଡିଖୋଲ, ମୟୂରଭଞ୍ଜର ଯଶୀପୁର ଏବଂ ବାଲେଶ୍ୱର ବସ୍ତା, ଏଇ ଚାରି ସହରକୁ ନୂଆ ଏନ୍ଏସି ଭାବେ ଘୋଷଣା କରାଯାଇଛି ଏବଂ ଏଥିପାଇଁ ଚିଠା ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଏବଂ ଦୀର୍ଘ ଦିନ ଧରିକି ପୁରୀବାସୀଙ୍କର ଏ ଦାବି ଥିଲା ଯେ ପୌରପାଳିକାକୁ ମହାନଗର ନିଗମ କରିବା ପାଇଁ ଏବଂ ନିକଟରେ ମୁଖ୍ୟମନ୍ତ୍ରୀ ମଧ୍ୟ ଯେତେବେଳେ ଦିଲ୍ଲୀ ପୁରୀ ଯାଇଥିଲେ ଏବଂ ଜୁଲାଇ 3 ତାରିଖରେ ପୁରୀକୁ ମହାନଗର ନିଗମ ଭାବେ ଘୋଷଣା କରାଯାଇଥିଲା ଏବଂ ଆଜି ଇଏ ବିଧିବଦ୍ଧ ଭାବେ ନଗର ଉନ୍ନୟନ ବିଭାଗ ପକ୍ଷରୁ ଚିଠା ପ୍ରସ୍ତାବ ପ୍ରକାଶ ପାଇଛି ଯେ ପୁରୀ ଏଣିକି ମହାନଗର ନିଗମ ହେବ ଏବଂ ତା ସହିତ ଆଉ ଚାରି ଏନ୍ଏସି ମଧ୍ୟ ପ୍ରକାଶ ପାଇଛି। ଏବଂ ଆପଣଙ୍କର ମନେ ଥିବ ଯେ 22 ତାରିଖ ଦିନ 14ଟି ଜିଲ୍ଲାର ପାଖାପାଖି 24ଟି ସହରକୁ ମଧ୍ୟ ଏନ୍ଏସି ଭାବେ ଦାୟିତ୍ୱ ଏନ୍ଏସି ଭାବେ ଘୋଷଣା କରାଯାଇଥିଲା। ଏନେଇକି ଚୂଡ଼ାନ୍ତ ଚିଠା ପ୍ରସ୍ତାବ ମଧ୍ୟ ଆସିଥିଲା ଏବଂ ତା ସହିତ 5ଟି ମ୍ୟୁନିସିପାଲିଟି, ନୂଆ ମ୍ୟୁନିସିପାଲିଟି ପାଇଁ ମଧ୍ୟ
ନିଶ୍ଚୟ ଏବଂ ପୁରୁଣା ବର୍ଷ 2025 ଯାଉ ଯାଉ ଏବଂ ନୂତନ ବର୍ଷକୁ ସମସ୍ତେ ଯେତେବେଳେ ଅପେକ୍ଷା କରି ରହିଛନ୍ତି ପୁରୀ ବାସିନ୍ଦାଙ୍କ ପାଇଁ ଏବଂ ଖାସ କରି ଯେଉଁ ଚାରି ଏନ୍ଏସିର କଥା ବି ଆପଣ କହୁଥିଲେ, ସେ ଅଞ୍ଚଳବାସୀମାନଙ୍କ ପାଇଁ ଇଏ ବହୁତ ସୁସମ୍ବାଦ ଗୋଟିଏ ଆଜି ସନ୍ଧ୍ୟାରେ ହସ୍ତଗତ ହୋଇଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ତମାମ ସୂଚନା ପାଇଁ।